ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ମେଡିକାଲ ପରିସରରୁ ବାଇକ୍ ଚୋରି ରୋକିବା ନେଇ ଦାବିପତ୍ର। ମେଡିକାଲରେ ଚୋରି ଗୋଟାଏ ଅମାନବିକ ତଥା ନିମ୍ନ ସ୍ତରର ମାନସିକତା ରୂପେ ନିନ୍ଦନୀୟ ଅପରାଧ ଭାବେ ପରିଗଣିତ ହେଉଥିବା ବେଳେ ଏଥି ଉପରେ ରୋକ ଲଗାଇବା ମଧ୍ୟ ସମ୍ଭବ ହେଉନଥିବା ପରିତାପର ବିଷୟ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ବହୁ ବାଇକ୍ ଚୋରି ନେଇ ଭଦ୍ରକ ଯୁବକ କଂଗ୍ରେସ ପକ୍ଷରୁ ଏସିପି, ସିଡିଏମ୍ଓ ଓ ଜିଲ୍ଲାପାଳଙ୍କୁ ଦେଲା ଲିଖିତ ଦାବିପତ୍ର। ସିସିଟିଭି ଲଗାଇବାକୁ ଦାବି ସହ 7 ଦିନରେ ପଦକ୍ଷେପ ନିଆନଗଲେ ଯୁବ ଛାତ୍ର କଂଗ୍ରେସର ଧାରଣା ଦେବେ ବୋଲି ଚେତାବନୀ ଦିଆଯାଇଛି। ଯୁବ କଂଗ୍ରେସ ନେତା ହେମନ୍ତ ମହାପାତ୍ର ଏହାର ନେତୃତ୍ୱ ନେଇଥିବା ବେଳେ ଏଥିରେ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ଯୁବ ନେତା ନଳିନୀକାନ୍ତ ମହାନ୍ତି, ନବଜି ଖାଁ, ପେଣ୍ଟର ରିଆଜ, ଜିତୁ ଶେଖ, ରାଜେଶ ଦାସ, ସନ୍ତୋଷ ଖୁଣ୍ଟିଆ ପ୍ରମୁଖ ସହଯୋଗ କରିଥିବାର ଜଣାଯାଇଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।